ଆଚ୍ଛା, ଯେ ବ୍ଲଶ୍ ବହୁତ କରୁଛନ୍ତି ଭାଇ ଆପଣ। ଆଜ୍ଞା।
ଏଇଟା ହେଉଛି ସ୍ପେଶାଲ ଡେ ତ ଅବଭିୟସଲି ବ୍ଲସ୍ କରିବି।
ଆଚ୍ଛା, ମେହେନ୍ଦି ଲଗେଇଛନ୍ତି କି ନାହିଁ?
ମେହେନ୍ଦି ଲଗେଇଛି।
ନା ଲେଖିନାହାନ୍ତି?
ନାଁଟା ସେ କହିଲା କି ଦେଖିବି, ସେଇ ନିଜେ ଡିଜାଇନ୍ ଏଇଟା କରିଲା। କହିଲା ଯଦି ବେଶୀ ପାଚିଲା ତାହେଲେ ଭଲ ପାଇବାଟା ବେଶୀ ଅଛି। ମୁଁ କହିଲି ଦେଖୁଥିବେ ତ କେତେ ପାଚିଛି ଏଇଟା ଆଉ।
ତାହେଲେ ଆପଣଙ୍କର ଅଧିକ ପାଚିଛି କି ତାଙ୍କର ଅଧିକ ପାଚିଛି?
ଦି ଜଣଙ୍କର ସମାନ ପାଚିଛି।
ମାନେ ସମାନ ସମାନ ଭଲ ପାଇବା, କାହାର ଅଧିକ କାହାର କମ୍ ନାହିଁ।
ନାଇଁ। तुझको जो पाया तो जीना आया, ଗୀତଟା ଗାଇବି।
ହଁ, ସେତିକି ଥାଉ, ଆଉ ଅଧିକ ହେଲେ ତାପରେ ଅଡ଼ିଏନ୍ସ ଜାଣିଦେବେ।
ଆଚ୍ଛା, ଅଡ଼ିଏନ୍ସକୁ କିଛି କହିବେ? ଅନେକ ଦର୍ଶକଙ୍କର ଜେଲସ୍ ବି ଫିଲ୍ ହେଉଥିବ, because ଅନେକ ଲୋକଙ୍କ କ୍ରଶ୍ ବି ପୀହୁ ଥିବେ ନା?
ଅବଭିୟସଲି କ୍ରଶ୍ ତ ଥାଆନ୍ତୁ, ସବୁବେଳେ ଥାଆନ୍ତୁ କ୍ରଶ୍। ଆଉ ସମସ୍ତଙ୍କ ଭଲ ପାଇବା ଅଛି ଆଉ ବହୁତ ଲୋକ ବହୁତ ଖୁସି, ବହୁତ ବେଷ୍ଟ ୱିଶେସ୍ ମିଳୁଛି ଆମକୁ ସକାଳୁ ଯେଉଁ ରିଚୁଆଲ୍ସ ହେଇଥିଲା ତା ପରଠୁ। ଆଣ୍ଡ ଏମିତି ବଡ଼ମାନଙ୍କ ଆଶୀର୍ବାଦ ରହିବା ଦରକାର ଆଉ ଯେତିକି ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ବେଷ୍ଟ ୱିଶେସ୍ ରହିବା ଦରକାର। ତ that ଆମେ ଯେମିତି ସବୁବେଳେ ହସ ଖୁସିରେ ରହୁଛୁ, ଜୀବନ ସାରା ସେମିତି ରହିବ ସବୁବେଳେ।
Thank you ଭାଇ।
Thank you.
କେତେ ଏକ୍ସାଇଟେଡ୍ ଆପଣ?
ବହୁତ ଏକ୍ସାଇଟେଡ୍ ଅଛି।
ତଥାପି?
ଏକ୍ସାଇଟେଡ୍ ଅଛି, ନର୍ଭସ୍ ଅଛି। ଜାଣିପାରୁଛ ତ କେତେ ଝାଳ ବାହାରିଲାଣି ମୋର।
ଆଉ ନର୍ଭସ୍ କାହିଁକି ଅଛନ୍ତି ଆପଣ?
ଅଛି ଆଉ ଏତେ ସୁନ୍ଦର ସବୁବେଳେ ରହିବ ମୋ ସହିତ ଝିଅଟା, ଆଉ ସବୁବେଳେ ହଇରାଣ କରିବ, ସେଇଥିପାଇଁ ନର୍ଭସ୍ ଅଛି।
ଆପଣ ଗୀତ ଗାଇକି ମନେଇବେ ନା କ'ଣ କରିବେ?
ହଁ, ଗୀତ ଗାଇକି ତ ସବୁବେଳେ ମନାଏ ଆଉ।
ଏବେ ବି? ଆଜି ବି ଗୀତ ଗାଇବେ?
ଏନଗେଜମେଣ୍ଟରେ ବି ଗୀତ ଗାଇକି ମନେଇବେ?
ହଁ, ଭାବୁଛି ତ ଗୋଟେ ସରପ୍ରାଇଜ୍ ଦେବି ତାକୁ, ଆଉ ସେ ତ ଜାଣିନି।
ଓଇ ଆରେଞ୍ଜମେଣ୍ଟ ବିଷୟରେ ସେ ଜାଣିନାହାନ୍ତି?
ନା।
କିଛି ଜାଣିନାହାନ୍ତି?
ମାନେ ଆପଣ ଗୀତ ଗାଇବେ ବୋଲି ସେ ଜାଣିନାହାନ୍ତି?
ସେ ଜାଣିଛି ଖାଲି ଡିଜେ ଅଛି, ବଟ୍ ମୁଁ ଗୀତ ଗାଇବି ବୋଲି ଜାଣିନି।
ଆଚ୍ଛା, ଯେ ବ୍ଲଶ୍ ବହୁତ କରୁଛନ୍ତି ଭାଇ ଆପଣ। ଆଜ୍ଞା।
ଏଇଟା ହେଉଛି ସ୍ପେଶାଲ ଡେ ତ ଅବଭିୟସଲି ବ୍ଲସ୍ କରିବି।
ଆଚ୍ଛା, ମେହେନ୍ଦି ଲଗେଇଛନ୍ତି କି ନାହିଁ?
ମେହେନ୍ଦି ଲଗେଇଛି।
ନା ଲେଖିନାହାନ୍ତି?
ନାଁଟା ସେ କହିଲା କି ଦେଖିବି, ସେଇ ନିଜେ ଡିଜାଇନ୍ ଏଇଟା କରିଲା। କହିଲା ଯଦି ବେଶୀ ପାଚିଲା ତାହେଲେ ଭଲ ପାଇବାଟା ବେଶୀ ଅଛି। ମୁଁ କହିଲି ଦେଖୁଥିବେ ତ କେତେ ପାଚିଛି ଏଇଟା ଆଉ।
ତାହେଲେ ଆପଣଙ୍କର ଅଧିକ ପାଚିଛି କି ତାଙ୍କର ଅଧିକ ପାଚିଛି?
ଦି ଜଣଙ୍କର ସମାନ ପାଚିଛି।
ମାନେ ସମାନ ସମାନ ଭଲ ପାଇବା, କାହାର ଅଧିକ କାହାର କମ୍ ନାହିଁ।
ନାଇଁ।
ଭାଇ, ଆଜି କ'ଣ ନିଜେ ସବୁ ରେଡ଼ି କରିଥିଲେ ଇନଷ୍ଟ୍ରୁମେଣ୍ଟ?
ହଁ, ମୁଁ ଗାଇବି ତା ପାଇଁ ଗୋଟେ ସରପ୍ରାଇଜ୍, ଗୋଟେ ଗୀତ ଗାଇକି ଶୁଣେଇବି।
ଗୋଟେ ଗୀତ ଗାଇ।
ହେଲେ ସିଏ ଆସିବା ପୂର୍ବ ସିଏ ଆସିଲା ପୂର୍ବରୁ ଯଦି ଆମେ ସେ ନ୍ୟୁଜ୍ଟା ପକେଇଦେଲୁ?
ଟିକେ ଟିକେ ଆମକୁ ଶୁଣଉନାହାନ୍ତି।
ସିଏ ତ ଗଲା ଆଉ, ତମେ ତ ଜାଣିଥିବ, ସେ ଦେଖୁଥିବ କାଳେ କିଏ କ'ଣ ପକେଇଛନ୍ତି କି, ସେ ଆଗ ଜାଣିଦେବ।
ନା, କୋଉ ଗୀତଟା ଗାଇବେ ଟିକେ ଶୁଣଉନାହାନ୍ତି ଦି ପଦ।
ସେଇଟା ସରପ୍ରାଇଜ୍ ଅଛି, ସେଇଟା ସରପ୍ରାଇଜ୍ ଅଛି। ମୁଁ ସେଇଟା ତ ଗାଇବି ଆପଣମାନଙ୍କ ଆଗରେ।
ଟିକେ ହିଣ୍ଟ।
तुझको जो पाया तो जीना आया, ଗୀତଟା ଗାଇବି।
ହଁ, ସେତିକି ଥାଉ, ଆଉ ଅଧିକ ହେଲେ ତାପରେ ଅଡ଼ିଏନ୍ସ ଜାଣିଦେବେ।
ଆଚ୍ଛା, ଅଡ଼ିଏନ୍ସକୁ କିଛି କହିବେ? ଅନେକ ଦର୍ଶକଙ୍କର ଜେଲସ୍ ବି ଫିଲ୍ ହେଉଥିବ, because ଅନେକ ଲୋକଙ୍କ କ୍ରଶ୍ ବି ପୀହୁ ଥିବେ ନା?
ଅବଭିୟସଲି କ୍ରଶ୍ ତ ଥାଆନ୍ତୁ, ସବୁବେଳେ ଥାଆନ୍ତୁ କ୍ରଶ୍। ଆଉ ସମସ୍ତଙ୍କ ଭଲ ପାଇବା ଅଛି ଆଉ ବହୁତ ଲୋକ ବହୁତ ଖୁସି, ବହୁତ ବେଷ୍ଟ ୱିଶେସ୍ ମିଳୁଛି ଆମକୁ ସକାଳୁ ଯେଉଁ ରିଚୁଆଲ୍ସ ହେଇଥିଲା ତା ପରଠୁ। ଆଣ୍ଡ ଏମିତି ବଡ଼ମାନଙ୍କ ଆଶୀର୍ବାଦ ରହିବା ଦରକାର ଆଉ ଯେତିକି ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ବେଷ୍ଟ ୱିଶେସ୍ ରହିବା ଦରକାର। ତ that ଆମେ ଯେମିତି ସବୁବେଳେ ହସ ଖୁସିରେ ରହୁଛୁ, ଜୀବନ ସାରା ସେମିତି ରହିବ ସବୁବେଳେ।
Thank you ଭାଇ। ଆଚ୍ଛା, ଯେ ବ୍ଲଶ୍ ବହୁତ କରୁଛନ୍ତି ଭାଇ ଆପଣ। ଆଜ୍ଞା।
ଏଇଟା ହେଉଛି ସ୍ପେଶାଲ ଡେ ତ ଅବଭିୟସଲି ବ୍ଲସ୍ କରିବି।
ଆଚ୍ଛା, ମେହେନ୍ଦି ଲଗେଇଛନ୍ତି କି ନାହିଁ?
ମେହେନ୍ଦି ଲଗେଇଛି।
ନା ଲେଖିନାହାନ୍ତି?
ନାଁଟା ସେ କହିଲା କି ଦେଖିବି, ସେଇ ନିଜେ ଡିଜାଇନ୍ ଏଇଟା କରିଲା। କହିଲା ଯଦି ବେଶୀ ପାଚିଲା ତାହେଲେ ଭଲ ପାଇବାଟା ବେଶୀ ଅଛି। ମୁଁ କହିଲି ଦେଖୁଥିବେ ତ କେତେ ପାଚିଛି ଏଇଟା ଆଉ।
ତାହେଲେ ଆପଣଙ୍କର ଅଧିକ ପାଚିଛି କି ତାଙ୍କର ଅଧିକ ପାଚିଛି?
ଦି ଜଣଙ୍କର ସମାନ ପାଚିଛି।
ମାନେ ସମାନ ସମାନ ଭଲ ପାଇବା, କାହାର ଅଧିକ କାହାର କମ୍ ନାହିଁ।
ନାଇଁ। तुझको जो पाया तो जीना आया, ଗୀତଟା ଗାଇବି।
ହଁ, ସେତିକି ଥାଉ, ଆଉ ଅଧିକ ହେଲେ ତାପରେ ଅଡ଼ିଏନ୍ସ ଜାଣିଦେବେ।
ଆଚ୍ଛା, ଅଡ଼ିଏନ୍ସକୁ କିଛି କହିବେ? ଅନେକ ଦର୍ଶକଙ୍କର ଜେଲସ୍ ବି ଫିଲ୍ ହେଉଥିବ, because ଅନେକ ଲୋକଙ୍କ କ୍ରଶ୍ ବି ପୀହୁ ଥିବେ ନା?
ଅବଭିୟସଲି କ୍ରଶ୍ ତ ଥାଆନ୍ତୁ, ସବୁବେଳେ ଥାଆନ୍ତୁ କ୍ରଶ୍। ଆଉ ସମସ୍ତଙ୍କ ଭଲ ପାଇବା ଅଛି ଆଉ ବହୁତ ଲୋକ ବହୁତ ଖୁସି, ବହୁତ ବେଷ୍ଟ ୱିଶେସ୍ ମିଳୁଛି ଆମକୁ ସକାଳୁ ଯେଉଁ ରିଚୁଆଲ୍ସ ହେଇଥିଲା ତା ପରଠୁ। ଆଣ୍ଡ ଏମିତି ବଡ଼ମାନଙ୍କ ଆଶୀର୍ବାଦ ରହିବା ଦରକାର ଆଉ ଯେତିକି ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ବେଷ୍ଟ ୱିଶେସ୍ ରହିବା ଦରକାର। ତ that ଆମେ ଯେମିତି ସବୁବେଳେ ହସ ଖୁସିରେ ରହୁଛୁ, ଜୀବନ ସାରା ସେମିତି ରହିବ ସବୁବେଳେ।
Thank you ଭାଇ।
Thank you.
କେତେ ଏକ୍ସାଇଟେଡ୍ ଆପଣ?
ବହୁତ ଏକ୍ସାଇଟେଡ୍ ଅଛି।
ତଥାପି?
ଏକ୍ସାଇଟେଡ୍ ଅଛି, ନର୍ଭସ୍ ଅଛି। ଜାଣିପାରୁଛ ତ କେତେ ଝାଳ ବାହାରିଲାଣି ମୋର।
ଆଉ ନର୍ଭସ୍ କାହିଁକି ଅଛନ୍ତି ଆପଣ?
ଅଛି ଆଉ ଏତେ ସୁନ୍ଦର ସବୁବେଳେ ରହିବ ମୋ ସହିତ ଝିଅଟା, ଆଉ ସବୁବେଳେ ହଇରାଣ କରିବ, ସେଇଥିପାଇଁ ନର୍ଭସ୍ ଅଛି।
ଆପଣ ଗୀତ ଗାଇକି ମନେଇବେ ନା କ'ଣ କରିବେ?
ହଁ, ଗୀତ ଗାଇକି ତ ସବୁବେଳେ ମନାଏ ଆଉ।
ଏବେ ବି? ଆଜି ବି ଗୀତ ଗାଇବେ?
ଏନଗେଜମେଣ୍ଟରେ ବି ଗୀତ ଗାଇକି ମନେଇବେ?
ହଁ, ଭାବୁଛି ତ ଗୋଟେ ସରପ୍ରାଇଜ୍ ଦେବି ତାକୁ, ଆଉ ସେ ତ ଜାଣିନି।
ଓଇ ଆରେଞ୍ଜମେଣ୍ଟ ବିଷୟରେ ସେ ଜାଣିନାହାନ୍ତି?
ନା।
କିଛି ଜାଣିନାହାନ୍ତି?
ମାନେ ଆପଣ ଗୀତ ଗାଇବେ ବୋଲି ସେ ଜାଣିନାହାନ୍ତି?
ସେ ଜାଣିଛି ଖାଲି ଡିଜେ ଅଛି, ବଟ୍ ମୁଁ ଗୀତ ଗାଇବି ବୋଲି ଜାଣିନି।
ଆଚ୍ଛା, ଯେ ବ୍ଲଶ୍ ବହୁତ କରୁଛନ୍ତି ଭାଇ ଆପଣ। ଆଜ୍ଞା।
ଏଇଟା ହେଉଛି ସ୍ପେଶାଲ ଡେ ତ ଅବଭିୟସଲି ବ୍ଲସ୍ କରିବି।
ଆଚ୍ଛା, ମେହେନ୍ଦି ଲଗେଇଛନ୍ତି କି ନାହିଁ?
ମେହେନ୍ଦି ଲଗେଇଛି।
ନା ଲେଖିନାହାନ୍ତି?
ନାଁଟା ସିଏ କହିଲା କି ଦେଖିବି, ସେ ନିଜେ ଡିଜାଇନ୍ ଏଇଟା କଲା। କହିଲା ଯଦି ବେଶୀ ପାଚିଲା ତାହେଲେ ଭଲ ପାଇବାଟା ବେଶୀ ଅଛି। ମୁଁ କହିଲି, ଦେଖୁଥିବି ତ କେତେ ପାଚିଛି ଏଇଟା ଆଉ।
ତାହେଲେ ଆପଣଙ୍କର ଅଧିକ ପାଚିଛି କି ତାଙ୍କର ଅଧିକ ପାଚିଛି?
ଦି ଜଣଙ୍କର ସମାନ ପାଚିଛି।
ମାନେ ସମାନ ସମାନ ଭଲ ପାଇବା, କାହାର ଅଧିକ କାହାର କମ୍ ନାହିଁ।
ନାଇଁ।
ଭାଇ, ଆଜି କ'ଣ ନିଜେ ସବୁ ରେଡ଼ି କରିଥିଲେ ଇନଷ୍ଟ୍ରୁମେଣ୍ଟ?
ହଁ, ମୁଁ ଗାଇବି ତାପରେ ଗୋଟେ ସରପ୍ରାଇଜ ଗୋଟେ ଗୀତ ଗାଇକି ଶୁଣେଇବି।
ଗୋଟେ ଗୀତ ଗାଇ
ହେଲେ ସିଏ ଆସିବା ପୂର୍ବ ସିଏ ଆସିଲା ପୂର୍ବରୁ ଯଦି ଆମେ ସେ ନ୍ୟୁଜ୍ଟା ପକେଇଦେଲୁ?
ଟିକେ ଟିକେ ଆମକୁ ଶୁଣଉନାହାନ୍ତି।
ସିଏ ତ ଗଲା ଆଉ, ତମେ ତ ଜାଣିଥିବ, ସେ ଦେଖୁଥିବ କାଳେ କିଏ କ'ଣ ପକେଇଛନ୍ତି କି ସେ ଆଗ ଜାଣିଦେବ।
ନା, କୋଉ ଗୀତଟା ଗାଇବେ ଟିକେ ଶୁଣଉନାହାନ୍ତି ଦି ପଦ।
ସେଇଟା ସରପ୍ରାଇଜ ଅଛି, ସେଇଟା ସରପ୍ରାଇଜ ଅଛି। ମୁଁ ସେଇଟା ତ ଗାଇବି ଆପଣମାନଙ୍କ ଆଗରେ।
ଟିକେ ହିଣ୍ଟ।
तुझको जो पाया तो जीना आया, ଏ ଗୀତଟା ଗାଇବି।
ହଁ, ସେତିକି ଥାଉ, ଆଉ ଅଧିକ ହେଲେ ତାପରେ ଅଡ଼ିଏନ୍ସ ଜାଣିଦେବେ।
ଆଚ୍ଛା, ଅଡ଼ିଏନ୍ସକୁ କିଛି କହିବେ? ଅନେକ ଦର୍ଶକଙ୍କର ଜେଲସ୍ ବି ଫିଲ୍ ହେଉଥିବ, because ଅନେକ ଲୋକଙ୍କ କ୍ରଶ୍ ବି ପୀହୁ ଥିବେ ନା?
ଅବଭିୟସଲି କ୍ରଶ୍ ତ ଥାଆନ୍ତୁ, ସବୁବେଳେ ଥାଆନ୍ତୁ କ୍ରଶ୍। ଆଉ ସମସ୍ତଙ୍କ ଭଲ ପାଇବା ଅଛି ଆଉ ବହୁତ ଲୋକ ବହୁତ ଖୁସି, ବହୁତ ବେଷ୍ଟ ୱିଶେସ୍ ମିଳୁଛି ଆମକୁ ସକାଳୁ ଯେଉଁ ରିଚୁଆଲ୍ସ ହେଇଥିଲା ତା ପରଠୁ। ଆଣ୍ଡ ଏମିତି ବଡ଼ମାନଙ୍କ ଆଶୀର୍ବାଦ ରହିବା ଦରକାର ଆଉ ଯେତିକି ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ବେଷ୍ଟ ୱିଶେସ୍ ରହିବା ଦରକାର। ସୋ that ଆମେ ଯେମିତି ସବୁବେଳେ ହସ ଖୁସିରେ ରହୁଛୁ, ଜୀବନ ସାରା ସେମିତି ରହିବ ସବୁ।
Thank you ଭାଇ।